ନମସ୍କାର, ଆପଣ ଦେଖୁଛନ୍ତି ATV। ଏକ କୁଖ୍ୟାତ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ନୟାଗଡ଼ ପୋଲିସ। ଗିରଫ ଦୁଇ ଜଣ ଇଟାମାଟି ଥାନା ଲାଠିପଡ଼ା ଗାଁର ଦୀନବନ୍ଧୁ ମହାରଣା ଏବଂ କଣ୍ଡୁରୀ ମହାରଣା ହୋଇଥିବା ପୋଲିସ କହିଛି। ଉଭୟ ବାଣପୁର ଅଳଙ୍କାର ଦୋକାନରେ ବୋମା ମାଡ଼ କରି ଲୁଟ୍ ଭଳି ମୋଟ 22ଟି ସଙ୍ଗୀନ ମାମଲା ନୟାଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି। ପୋଲିସ ଉଭୟଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ଭୁଜାଲି, ବୋମା ତିଆରି ବ୍ୟବହୃତ ସରଞ୍ଜାମ, 10ଟି ମୋବାଇଲ ସହ 20ରୁ ଉର୍ଦ୍ଧ୍ୱ ମୋଟରସାଇକେଲ, କାର ଜବତ କରିଛି ପୋଲିସ। ବହୁ ବର୍ଷ ଧରି ଏମାନେ ଲୁଟ୍ ଚଳାଇଥିବା ବେଳେ ପୋଲିସ ଏମାନଙ୍କୁ ଗିରଫ କରିବା ପାଇଁ ଜାଲ ବିଛାଇଥିବା ପୋଲିସ କହିଥିବା ବେଳେ ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବା ସହ ଏହି ଗ୍ୟାଙ୍ଗରେ ସାମିଲ ଥିବା ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପି ଶଶିଭୂଷଣ ଶତପଥୀ କହିଛନ୍ତି।
କଲା ପରେ ସେମାନଙ୍କର ଗ୍ୟାଙ୍ଗ ମେମ୍ବର୍ସ ଅନ୍ୟାନ୍ୟମାନଙ୍କୁ ନେଇଥିଲୁ ଏବଂ ଜାଣିବାକୁ ପାଇଲୁ ଆମର ଇଣ୍ଟରୋଗେସନ୍ ସମୟରେ ସେ 22 କେସେସ୍ରେ ଇନଭଲ୍ଭ ଅଛନ୍ତି। ଏକ୍ସପ୍ଲୋସିଭରେ ବମ୍ସ ଗୋଟେ ଲାଇଭ୍ କ୍ୟାଟ୍ରିଜ୍, ଲାଇଭ୍ ବମ୍ସ, ଏ ଯେଉଁ ୟୁଜ୍ କରୁଥିଲେ ଅପରେସନ୍ ସମୟରେ ଟୟ ଗନ୍ସ, ପ୍ଲସ୍ ଅନ୍ୟାନ୍ୟ ତାଙ୍କର ଯେଉଁ କାର୍, ଭେହିକିଲ୍ସ, ମୋଟରସାଇକେଲ୍ସ। ତେଣୁ ଆଙ୍କର ଯେଉଁ ଗ୍ୟାଙ୍ଗ ମେମ୍ବର୍ସ ମାନେ ଅନ୍ୟ ଗୁଡ଼ା ପଳେଇଛନ୍ତି। We are trying our best to catch them. ଅନେକ ଦିନରୁ ଧରିକି ଅପରେଟ୍ କରୁଥିଲା ଏବଂ ଇଏ କେଉଁ କେଉଁ କେସ୍ରେ ଅଛନ୍ତି ଏବଂ ଅନ୍ୟାନ୍ୟ କେଉଁ କେଉଁ କେସ୍ରେ ଅନ୍ୟ ଆଉଟସାଇଡ଼୍ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଇଏ ସମସ୍ତ ଜିନିଷ ଆମ ସ୍କ୍ରୁଟିନରେ ଅଛି। ଆଣ୍ଡ ଆମେ ଆଶା ପୁଣି ତାକୁ again we are taking them on remand, will do it.